ଗମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି?
ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି?
କିନ୍ତୁ ତୁ କହିଲୁ ମୋତେ ବହୁତ ବାଧିଲା। କହିଲୁ, ଏଇ ତୁ ଯେଉଁ ସାର୍ମାନଙ୍କ ପାଖରେ ପାଠ ପଢ଼ିଛୁ, ତମ ସ୍କୁଲର ଓନର ଯିଏ, ସେ ସବୁ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା? ଆଉ ସେ ଗଧଙ୍କ ପାଖରେ ପାଠ ପଢ଼ିକି ଆଇଲୁ, ତୁ କେମିତି ଭଲ ହେଇଗଲୁ?
ହଁ, ଏ କଣ ଖେଳ କରାହେଇଛି?
ପିଲାଙ୍କ ଭବିଷ୍ୟତ କଥା।
ହଁ, ଆମକୁ ଦରକାର ଅଛି ଆମ ପିଲାମାନର ମାର୍କ, ଆମକୁ କିଛି ଦରକାର ନାହିଁ।
କାହାକୁ ଦାୟୀ କରିବେ ବୋର୍ଡ?
ଆମ ବୋର୍ଡକୁ କହିବୁ। ଆମ ସ୍କୁଲକୁ ନାଁ ଦେବୁନି, କାହିଁକିନା ସ୍କୁଲ ଭଲ ସ୍କୁଲ।
କହିଲୁ, ହେଇ, ତମ ବାପା ମା ତମକୁ ପଇସା ଦେଇକି ପାଠ ପଢ଼ଉଛନ୍ତି, ଆମ ବାପା ମା ଆମକୁ ଝାଳ ବୁହା ଧନରେ ପାଠ ପଢ଼ଉଛନ୍ତି। ଏତିକି କଥା ଜାଣିଥା, ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଠ ପଢ଼ା ହେଉଛି ଝାଳ ବୁହା ଧନ, ହେଲା? ସେଟା କେବେ ବ୍ୟର୍ଥ ଯିବନି। ଆଉ କ'ଣ କହୁଥିଲୁ, ଚୁଡ଼ା ଚାଉଳ ଖାଇକି ଆମେ ପାଠ ପଢ଼ୁଛୁ? ଆମେ ଚୁଡ଼ା ଖାଉଛୁ, ଛତୁଆ ଖାଉଛୁ, ସାଇକେଲ ଚଲେଇକି ସ୍କୁଲ ଯାଉଛୁ, ଆମର ହବନି, ତମର ହବ?
ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି? ହଁ? ତାଙ୍କର 400 ମାର୍କ ଦେବେ ତମେମାନେ।
ଅନ୍ୟାୟ କଲେ ଆମ ପିଲାଙ୍କ।
କଣ ବୋର୍ଡ କଣ ଦେଖୁଛନ୍ତି? ପିଲାମାନଙ୍କ ଭବିଷ୍ୟତ ଦେଖୁଛନ୍ତି ନା କଣ ଖେଳ ଖେଳୁଛନ୍ତି ଗଭର୍ଣ୍ଣମେଣ୍ଟ? ଆମେ ପିଲାମାନଙ୍କୁ ଜନ୍ମ କରୁଛୁ, ଏଟା କଣ ନ୍ୟାୟ ହଉଛି କି ଅନ୍ୟାୟ ହଉଛନ୍ତି? ସ୍କୁଲର ନାଁର ନିନ୍ଦା ଦେଉଛନ୍ତି।
ବଡ଼ ବଡ଼ ଲୋକ ପରା ଅଛନ୍ତି। ଦେଖୁନୁ, ଆମର ମିସାଇଲ୍ ମ୍ୟାନ୍ ଅବଦୁଲ କଲାମ, ଆମର ପୂର୍ବତନ ରାଷ୍ଟ୍ରପତି ସିଏ ଥିଲେ। ସିଏ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା? ସିଏ ପୁଣି ମିସାଇଲ୍ ତିଆରି କରିକି ଏତେ ବଡ଼ ନାଁ କଲେ ନା ନାହିଁ? ନରେନ୍ଦ୍ର ମୋଦି ଦେଖ, ଆମର ପ୍ରଧାନମନ୍ତ୍ରୀ ଯିଏ, ମାନନୀୟ ନରେନ୍ଦ୍ର ମୋଦି, ସିଏ କେଉଁଠି ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମ ପ୍ରଧାନମନ୍ତ୍ରୀ ହେଇଛନ୍ତି। ମହାତ୍ମା ଗାନ୍ଧୀ କେଉଁଠି ପାଠ ପଢ଼ିଥିଲେ ଲୋ? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତୁ ସମସ୍ତଙ୍କୁ ଗଧ କହିଦେଲୁ। ହଁ, ଆମେ ସବୁ ଗଧ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।